ହଁ, ମୁଁ ତ ପିଲାଦିନରୁ ତ ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଗୋଟେ ଯେଉଁ ଟିଚର୍ ହେବା ପାଇଁ, ଆଉ ସେ ସ୍ୱପ୍ନ ବି ଏବେ ବି ଜାରି ମୁଁ ରଖିଛି। ମୁଁ ହାର ମାନିନାହିଁ। ତଥାପି ସବୁ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ତାକୁ ଭ୍ରୂକ୍ଷେପ ନ କରି ମୁଁ ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରିଛି।
ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ଶିକ୍ଷାଗତ ଯୋଗ୍ୟତା ହାସଲ କରି ଜୀବନ ସହ ସଂଘର୍ଷ କରୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଦିବ୍ୟାଙ୍ଗ ଯୁବତୀ ଗୀତାଞ୍ଜଳିଙ୍କ କଥା। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିଲେ ମଧ୍ୟ ଗ୍ରାଜୁଏସନ୍ ପାଠ ପଢ଼ିବା ସହିତ ସିଟି ଟ୍ରେନିଂ ସାରିଛନ୍ତି। କରୋନା ସମୟରେ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇ ଦୁଇ ପଇସା ରୋଜଗାର କରୁଥିବା ଗୀତାଞ୍ଜଳି ଏବେ ଟ୍ୟୁସନ୍ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଯୁବତୀ ଗୀତାଞ୍ଜଳି। ପିଲାଟି ବେଳୁ ଦିବ୍ୟାଙ୍ଗ। ପୋଲିଓରେ ଆକ୍ରାନ୍ତ ହେବା ଯୋଗୁଁ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇପଡ଼ିଛି। ହେଲେ ସେ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ସ୍କୁଲ ଶିକ୍ଷା ପରିସମାପ୍ତ କରି କଲେଜରେ ପାଠ ପଢ଼ି ଗ୍ରାଜୁଏସନ୍ ଶେଷ କରିବା ସହିତ ସିଟି ପାସ୍ କରିଛନ୍ତି। ହେଲେ ଚାକିରି ନ ମିଳିବାରୁ ସେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇ ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିଛନ୍ତି ସରକାର। ଏବେ ବାଧ୍ୟ ହୋଇ ଗାଁ ପିଲାଙ୍କୁ ଟ୍ୟୁସନ୍ ପଢ଼ାଇ ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ ମଧ୍ୟ ସଡ଼କ ଦୁର୍ଘଟଣାରେ ଗୀତାଞ୍ଜଳିଙ୍କ ବଡ଼ ଭାଇ ଆରପାରିକି ଚାଲିଯାଇଥିବା ବେଳେ ଲକଡାଉନ ସମୟରେ ଦିନ ମଜୁରିଆ ବାପା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ତେବେ ଘରେ ଏବେ ରୋଗିଣା ମା ସହ ଝିଅ ଗୀତାଞ୍ଜଳି କଷ୍ଟରେ ଦିନ କାଟୁଛନ୍ତି।
ହଁ, କଷ୍ଟ ଜୀବନରେ ତ ସମସ୍ତଙ୍କର କଷ୍ଟ ଅଛି। ମୁଁ ସେ କଷ୍ଟକୁ ନ ଡରି ମୁଁ ମୋ ନିଜ କାମ କରିଚାଲେ। ହଁ, ମୁଁ ତ ପିଲାଦିନରୁ ତ ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଗୋଟେ ଯେଉଁ ଟିଚର୍ ହେବା ପାଇଁ, ଆଉ ସେ ସ୍ୱପ୍ନ ବି ଏବେ ବି ଜାରି ମୁଁ ରଖିଛି। ମୁଁ ହାର ମାନିନାହିଁ। ତଥାପି ସବୁ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ତାକୁ ଭ୍ରୂକ୍ଷେପ ନ କରି ମୁଁ ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରିଛି। ମୁଁ ସରକାରଙ୍କ ପାଖରେ ଏତିକି ଦାବି ରଖିବି ଯେ ମୋତେ ଆଗାମୀ ସମୟରେ ମୋତେ ଗୋଟେ ଚାକିରି ଦିଆଯାଉ।
ଟ୍ୟୁସନ୍ କରିକି ବାପା ହେରିକା ଥିଲେ ଚଳଉଥିଲେ, ଆଉ ସିଏ ତ ପୁଅ ଚାଲିଗଲା, ତା ବାପା ଚାଲିଗଲେ, ଆଉ ଟ୍ୟୁସନ୍ କରିକି ଆମେ ଚଳୁଛୁ। ଭତ୍ତା ପାଉଛୁ, ଚାଉଳ ପାଉଛୁ, ସେମିତି କଷ୍ଟେ ମଷ୍ଟେ ଚଳଉ। ଟ୍ୟୁସନ୍ କରିକି କିଛି ପଇସା ନାହିଁ। ଆଉ ସରକାର ପାଖରେ ଆମେ ଦାବି ରଖୁଛୁ, ଖଣ୍ଡେ ଚାକିରି ଦିଅନ୍ତୁ, ଆମେ ମା ଝିଅ ଚଳିବୁ।
ପିଲାଙ୍କୁ ଟ୍ୟୁସନ୍ ପଢ଼ାଇବା ଲାଗି ଗୀତାଞ୍ଜଳିକୁ ପ୍ରତ୍ୟେକ ଦିନ ଘରୁ 3 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଛି। ଗୀତାଞ୍ଜଳିଙ୍କ ସମ୍ପର୍କୀୟ ଭାଇ ତାଙ୍କୁ ସ୍କୁଟିରେ ବସାଇ ନେବା ଆଣିବା କରୁଛନ୍ତି। ଅନେକ ସମୟରେ ତାଙ୍କୁ ମିଳିଥିବା 3 ଟିକିଆ ସାଇକେଲ ମଧ୍ୟ ବ୍ୟବହାର କରୁଛନ୍ତି। ଗୀତାଞ୍ଜଳି ମାସିକ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଥିବା ବେଳେ ମାଙ୍କୁ ରାସନ କାର୍ଡରେ ମିଳୁଛି ଚାଉଳ। ଗୀତାଞ୍ଜଳିଙ୍କ ମା କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ତାଙ୍କ ଔଷଧପତ୍ରରେ ଅନେକ ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଗୀତାଞ୍ଜଳିଙ୍କୁ ସରକାର ଚାକିରିଟିଏ ଯୋଗାଇ ଦେଲେ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରକୁ ପ୍ରତିପୋଷଣ କରିପାରନ୍ତେ। ତେବେ ଏଭଳି ଜଣେ ଶିକ୍ଷିତା ଅସହାୟ ଦିବ୍ୟାଙ୍ଗଙ୍କୁ ସରକାରୀ ଚାକିରିଟିଏ ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି।
ଦିବ୍ୟାଙ୍ଗ ଗୀତାଞ୍ଜଳି ମହାନ୍ତି ବହୁତ ଗ୍ରାଜୁଏସନ୍ କରିଛନ୍ତି, ବହୁତ ପାଠ ପଢ଼ିଛନ୍ତି। ଯେଣେ ତେଣେ ଟ୍ୟୁସନ୍ କରିକି ଚଳୁଥିଲେ, କିନ୍ତୁ ଲକଡାଉନ୍ ଯୋଗୁଁ ଟ୍ୟୁସନ୍ ବି ଠିକ୍ସେ ହେଇପାରୁନି। ସ୍କୁଲରେ ହଁ ପଢ଼ଉଥିଲେ, ଏବେ ବହୁତ ସ୍କୁଲ ତ ବନ୍ଦ ଅଛି, ତେଣୁ ତାଙ୍କ ଦରମା ମିଳିବା ବନ୍ଦ ଅଛି, କାରଣ ପ୍ରାଇଭେଟ୍ ସ୍କୁଲ। ତେଣୁ ତାଙ୍କ ବିଧବା ମାଆକୁ ନେଇକି ଖୁବ୍ କମ୍ ପଇସାରେ ଚଳିବା କଷ୍ଟଦାୟକ ହେଇଯାଉଛି। ଗ୍ରାଜୁଏସନ୍ କରିଥିଲେ ମଧ୍ୟ ସରକାର ଯଦି ତାଙ୍କୁ ଗୋଟେ କୌଣସି ଚାକିରି ଦିଅନ୍ତେ, ସେ ତାଙ୍କ ପରିବାରକୁ, ନିଜ ବିଧବା ମାଆକୁ ନେଇକି ଭଲ ଭାବରେ ଚଳିପାରନ୍ତେ।
ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।